ଏବେ ଧୀରବନ କୌତୁକି ଆଜି ଡେରିବେ ଶ୍ରବଣ।
ଆଚ୍ଛା।
ଆବ ପଦେ ଅଧେ ବଞ୍ଚେଇ ଏବେ ଇଏ ହେବ ଯାହା ପାଲା କଥା ମାନ। ଏବେ କାବ୍ୟାରମ୍ଭେ କବିଜାରେ ଥୋଇଛି ଆଦ୍ୟରେ। ସେହି ପଦ ବନ୍ଦିବାକୁ ଏବେ ଯିବା ଏ ସଭାରେ। ପଦ ବନ୍ଦିବାକୁ ଏବେ ଯିବା ଏ ସଭାରେ। ଫକରୁ
ସାର୍।
ପାଲାବାଲା ପାଲା କରିକି ଗଲେ।
ପାଲା ବାଲା ପାଲା କରୁଥିଲେ, କରିକି ଗଲେ।
ଏପର୍ଯ୍ୟନ୍ତ ଆଜ୍ଞା ଆପଣମାନେ ଶୁଣୁଥିଲେ।
ହଁ ହଁ।
ଯାହା ହଉ, ବଳିଷ୍ଠ ସାହିତ୍ୟ ଆଲୋଚନା ପରିବେଷଣ କରୁଥିଲେ ଗାୟକ ବାଚାଳ ସଚିଦାନନ୍ଦ ଦାସ ମହୋଦୟ।
ବଳିଷ୍ଠ। ଗାୟକ ବାଚା।
ମୁଁ କହିଛି ଆଜ୍ଞା, ଗାୟକ ବାଚାଳ, ଇଏ ବାକ୍ୟ କେବେ ଭୁଲ ହବ ନାହିଁ।
ବିଲକୁଲ ଭୁଲ ଆସିବ କୁଆଡୁ?
ତେବେ ଯାହା ହଉ, ଏ ଶେଷ ଦିନରେ ତାଙ୍କ ସମ୍ପର୍କରେ ଆଉ କହିକି ସମୟ ନଷ୍ଟ କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ।
ବାଚାଲ। କାହିଁକି କହିବା, କାହାକୁ କହିବା?
ଗୋଟାଏ ଶ୍ଲୋକ ଆପଣମାନଙ୍କ ନିକଟରେ ଗାଇବା ପାଇଁ ଯାଇଛି।
ଆଜ୍ଞା ଆଜ୍ଞା।
କବି କହିଲେ, ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଯହ ଜନ ସୂର୍ଯ୍ୟ ବି ଖଦଦ୍ୱକ।
କଣ କହିଲେ?
ସଂସାର ଭିତରେ ଏକମାତ୍ର ହରି, ଭଗବାନ ବ୍ରହ୍ମ ନାରାୟଣ।
ହରି, ଆଜ୍ଞା ଆଜ୍ଞା।
ହୁଏତ ସିଏ ଆଜ୍ଞା ସମୟ ଅନୁସାରେ ଧରାବତରଣ କରିଥାନ୍ତି।
ବେଶ।
କେତେବେଳେ ଆଜ୍ଞା ରାମ ତ କେତେବେଳେ କୃଷ୍ଣ, କେତେବେଳେ ମତ୍ସ୍ୟ, କେତେବେଳେ କଚ୍ଛପ, କେତେବେଳେ ବରାହ, କେତେବେଳେ ନୃସିଂହ ଇତ୍ୟାଦି
ହଁ, ବିଭିନ୍ନ ରୂପ,
ଦଶବିଧ ରୂପଧାରୀ ଭଗବାନ ପରମ କାରୁଣିକ ପୁରୁଷ ବ୍ରହ୍ମ ସାରେ ମର୍ତ୍ତ୍ୟ ମଞ୍ଚକୁ ଅବତୀର୍ଣ୍ଣ କରନ୍ତି।
ଆଜ୍ଞା ଆଜ୍ଞା। ବେଶ।
ହେଲେ ମର୍ତ୍ତ୍ୟ ମଞ୍ଚକୁ ଓହ୍ଲେଇଲା ବେଳେ ଯେତେବେଳେ ଯୋଉ ରୂପ ନେଇ ଆସନ୍ତି ମାନବୀୟ ସତ୍ତାକୁ ଧରି, ହୁଏତ ଆମେ ଆଜି ପୁରାଣ ପୃଷ୍ଠା ଭିତରେ ତାଙ୍କୁ ଭଗବାନ ବୋଲି କହି ଇଏ ଚିରାଚରିତ ପ୍ରଥା ଅନୁଯାୟୀ ଆମେ ତାଙ୍କୁ ଆଜ୍ଞା ବିଶ୍ୱାସ ରଖି ପ୍ରଣାମ କରି ଚାଲିଛେ।
ହେଲେ ହଁ ହଁ। ବେଶ। ହଁ ହଁ। ବେଶ। ସେ ବିଶ୍ୱାସ।
ତେବେ କାହିଁକି ଆଜ୍ଞା ବିଶ୍ୱାସ କରିବା?
ଆଜ୍ଞା। Why?
ନା, ଭଗବାନଙ୍କର ପାଦରେ ଯଦି ତୁ ସଦାବେଳେ ମଥାନତ କରିବୁ, ଶ୍ରୀକୃଷ୍ଣ ପଦପଙ୍କଜା ଶ୍ରୀତ ଜହଜନ ସୂର୍ଯ୍ୟ ବି ଖଦଦ୍ୱକ।
ଆଜ୍ଞା। ବେଶ।
କବି କହିଲେ, କହିଲେ ଶ୍ରୀକୃଷ୍ଣଙ୍କ ପଦକଞ୍ଜରେ ଯଦି ଆଜ୍ଞା ଆମେ ଭକ୍ତିପୂତ ଅନ୍ତରରେ ଅହର୍ନିଶି ଧ୍ୟାନସ୍ଥ ହେଇଥିବା, ପ୍ରଭୁର କଲ୍ୟାଣ ରହ।
କଣ କହିଲେ?
ପ୍ରଭୁର କଲ୍ୟାଣ ଯଦି ହୁଏ, ତାହେଲେ କଣ ହବ?
ବେଶ। ହବ କଣ?
ନା, ସୂର୍ଯ୍ୟ ବି ଖଦଦ୍ୱକ।
ହଁ ହଁ।
ପ୍ରଭୁ ଆଜ୍ଞା ସେଇ, ଭଗବାନ ଆଜ୍ଞା ସେଇ, ଯିଏ ଦେଦୀପ୍ୟମାନ, ଇଏ ପ୍ରଚଣ୍ଡ ରୌଦ୍ରତା ପରେ ବିଶ୍ୱକୁ ଆଜ୍ଞା ସଂହାର କରିବାର କ୍ଷମତା ଯୋଉ ସୂର୍ଯ୍ୟ ଦେବତାଙ୍କ ପାଖରେ ଅଛି, ସିଏ ଚାହିଁଲେ ଆଜ୍ଞା ଇଏ ହରିଭକ୍ତ ପାଇଁ ଇଏ ପ୍ରଚଣ୍ଡ ପ୍ରତିଭାଧର ଆପଣଙ୍କର ସୂର୍ଯ୍ୟଙ୍କର ତେଜକୁ ଗୋଟାଏ ଜୁଳୁଜୁଳିଆ ପୋକର ତେଜ ସହିତ ଆଜ୍ଞା ସମାନ କରିଦିଅନ୍ତି।
ସେଇ ବେଶ। ଆଜ୍ଞା ଆଜ୍ଞା ଆଜ୍ଞା। ବେଶ।
ତାହେଲେ ଭଗରୁ ଖାଲି ଆଜ୍ଞା ସେତିକି ନୁହଁ, ହରିଭକ୍ତ ପାଖରେ ଭଗବାନ ବ୍ରହ୍ମ, ଆରେ ରାଜା ତ ରାଜା, ଇନ୍ଦ୍ର ରାଜା।
ଆଜ୍ଞା ଆଜ୍ଞା। ଆଉ କଣ କରନ୍ତି? ହଁ ହଁ। ଇନ୍ଦ୍ର ରାଜା।
ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଳ ଯଥା କନ୍ଦର୍ପ ଦୃଶ୍ୟତେ କପି।
ହଁ ହଁ।
ଭଗବାନ ବ୍ରହ୍ମ ଆଜ୍ଞା ଏମିତି ଧନ, ତାକୁ ଭକ୍ତ ଥରେ ପାଇଗଲା ପରେ ଦେବରାଜ ଇନ୍ଦ୍ରଙ୍କୁ ଭିଖାରୀ ପରି ମନେ କରେ।
ହଁ ହଁ। କଣ କଥା ଇଏ?
ଖାଲି ଆଜ୍ଞା ସେତିକି ନୁହଁ, ଇଏ ଦେବଗୁରୁ ବୃହସ୍ପତି ହେଲେ ଆଜ୍ଞା ବିରାଟ ପଣ୍ଡିତ।
ଆଉ କଣ କରନ୍ତି? ହଁ ହଁ।
ଇଏ କଥା ଆପଣଙ୍କୁ ଆଜ୍ଞା ଶାସ୍ତ୍ର ଦେଖେଇଛନ୍ତି। ତେବେ ସେଇ ବୃହସ୍ପତି ହରିଭକ୍ତ ପାଇଁ ଆଜ୍ଞା ଜଡ଼ ପାଲଟି ଯାଆନ୍ତି। ହିମାଳୟ ଭଳି ପର୍ବତ ଗୋଟାଏ ଛୋଟିଆ ପଥର ସହିତ ସମାନ ହେଇଯାଏ।
ମେଣ୍ଟାଲ।
ତେବେ ଭଗବାନଙ୍କର କରୁଣା ଅସୀମ। ଏଇଥିପାଇଁ ଯାହା ପାଖରେ ଆଜ୍ଞା ଭକ୍ତି ଅଛି ଏବଂ ନିର୍ମଳ ଭକ୍ତି ଶୁଦ୍ଧ ଚିତ୍ତରେ ଯିଏ ଅହରହ ଭଗବାନଙ୍କୁ ଧ୍ୟାନ କଲା, ନିଶ୍ଚିତ ଭାବରେ ସିଏ ଆଜ୍ଞା ଏ କଥାର ଭଗବାନଙ୍କର ଆଶୀର୍ବାଦ ତା ମଥା ଉପରେ ରହିବ। ତେବେ ସେଇଥିପାଇଁ ଓଡ଼ିଆ ଭାଗବତ କର୍ତ୍ତା ଜଗନ୍ନାଥ ଦାସ କହିଲେ, ଫକରୁରେ କହିଲେ, ମୋର ଭକତ ଇଏ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ତେବେ କଣ କହିଲେ? ସାର୍ ସାର୍।
ଏତେ ବଡ଼ ପାର୍ଥିବ ଜଗତ ଭିତରେ ସେ କହୁଛି ଆଜ୍ଞା, ମୋ ଭକତ ହଉଛି ମୋର ମିତ୍ର।
ଆଜ୍ଞା ମିତ୍ର।
ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଭିତରେ ଗୋଟାଏ କୋଟିପତି ଆଜ୍ଞା ତା ମିତ୍ର ବୋଲି କହିଲାନି।
ହଁ। ନା।
ନାଲିବତୀ ଗାଡ଼ି ଧରିକି ଆଜ୍ଞା ଯୋଉ ମନ୍ତ୍ରୀ ନେତାମାନେ ଯାଉଛନ୍ତି ଆଜ୍ଞା, ତାର ମିତ୍ର ବୋଲି ସେ କହିଲାନି।
ନାଇଁ ନାଇଁ।
ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏମାନେ ଆଜ୍ଞା କ୍ଷମତାଶାଳୀ ବ୍ୟକ୍ତିତ୍ୱ, ଏମାନେ ଆଜ୍ଞା ତାର ମିତ୍ର ନୁହନ୍ତି।
ସେମାନେ ମିତ୍ର ନୁହଁ। ନୁହନ୍ତି।
ତାର ମିତ୍ର କିଏ ରେ?
ଇଏ
ନା ଯିଏ ଆସିଲେ ଜଗତ ପବିତ୍ର କରିବ, ସିଏ ହଉଛି ଭକ୍ତ। ସେ ଭକ୍ତ ହଉଛି ଆଜ୍ଞା ତାର ମିତ୍ର।
ମିତ୍ର।
କିନ୍ତୁ ଆଜ୍ଞା ଆପଣମାନେ ଦେଖୁଥିବେ, ଇଏ ସାଧୁତ୍ୱର ବାଣୀ ପ୍ରକାଶ କରି ମୁହଁରେ ଅସାଧୁ ଗୁଣର ଇଏ ବ୍ୟକ୍ତିତ୍ୱ ଏ ସମାଜ ଭିତରେ ଅନେକ ଦେଖା ଦିଅନ୍ତି।
ହଁ। କଣ? ହଁ। ବେଶ। ଢେରେ ଢେରେ ଢେରେ।
ନାଇଁ ଆଜ୍ଞା?
ହଁ।
କହନ୍ତୁ ସାର୍।
କୁହନ୍ତୁ।
ଆପଣମାନଙ୍କର ଇଏ ଘୋର କଳିକାଳ ଭିତରେ କଥା କୁହା ବାହାପିଆ ଗୁଡ଼ିଏ ଜନ୍ମ ନେଲେଣି।
ହଁ ଆଜ୍ଞା।
ଗୁଡ଼ିଏ କଥା କହିବେ, ସେ କଥାର ଆଜ୍ଞା ଆବଶ୍ୟକତା କିଛି ନାହିଁ।
ହଁ। କିଛି ଆବଶ୍ୟକ ନାହିଁ।
ତେବେ ବାବୁରେ, ଭଗବାନଙ୍କୁ ପାଇବା ପାଇଁ ଲୋକ ଦେଖାନିଆ ସାଧୁ ହେଲେ ପ୍ରଭୁ ଆଜ୍ଞା ପ୍ରାପ୍ତି ହେଇପାରିବ ନାହିଁ।
ଆଜ୍ଞା। ଆଜ୍ଞା। ଦେଖାଦବନି।
ଗୋଟେ ଅସଲି ଭକ୍ତି ତା ହୃଦୟ ଭିତରେ ଭକ୍ତି ଭାବନା ବଳରେ ଭଗବାନ ବ୍ରହ୍ମକୁ ଆଜ୍ଞା ଆପଣାର କରିପାରେ।
ହଁ। ହଁ।
ବାପା, ଠିକ ନା ଭୁଲ?
ହଁ, ଠିକ ତ ଠିକ।
ଏ କଥା ଆଜ୍ଞା ଠିକ। ତେବେ ଯୋଉ କଥାର ପ୍ରସଙ୍ଗ ନାହିଁ, କାହିଁକି ଆଉ କଣ ଯଦି ଆଜ୍ଞା ଆଜିର ପାଲା ଭିତରେ ଆପଣ ନ ପାଇବେ, ତାହେଲେ ସେ ପାଲା ପାଲା ନୁହଁ, ସେ ହଉଛି ଆଜ୍ଞା ହାଲା।
ବେଶ। ନାଇଁ।
ଫଗୁରୁ ଭଗବାନ ବ୍ରହ୍ମଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ବାଟ ଦେଖେଇଲେ ଜଗନ୍ନାଥ ଦାସ ତିନିଟା ବାଟ।
ସାର୍। ଆଜ୍ଞା। ତିନିଟା ବାଟ କଣ କଣ?
କୋଉ ବାଟରେ ଯାଇକି ପହଞ୍ଚିବେ?
ଦେଖିବା ବାଟ କୁହନ୍ତୁ।
କଲେ ଭକତି କର୍ମ ଜ୍ଞାନ ଘେନି ଇଏ ମନ୍ତେ ଯୋଗ ମାର୍ଗ ତିନି। ଏବେ ଏ ତିନି ପଥ ଅନ୍ୟ ମତେ ଉପାୟ ନଥାଇ ଜଗତେ, ଉପାୟ ନଥାଇ ଜଗତେ, ଆରେ ଉପାୟ ନଥାଏ ଜହ। ଭକତି, କର୍ମ ଆଉ ଜ୍ଞାନ।
ଜ୍ଞାନ।
ଆଜ୍ଞା, ଭକ୍ତି ବଳରେ ଭଗବାନଙ୍କୁ ପାଇ ହବ, ଉତ୍ତମ କର୍ମ ଦ୍ୱାରା ପ୍ରଭୁକୁ ପାଇ ହବ, ଆଉ ଜ୍ଞାନ ବଳରେ ଭଗବାନଙ୍କୁ ପାଇ ହବ।
ପାଇ ହବ। ପାଇ ହବ। ହଁ।
ତାହେଲେ ଆଜ୍ଞା ବରେଣ୍ୟ ସତ୍ସଙ୍ଗ, ଆପଣମାନଙ୍କର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଭିତରେ ଆଜ୍ଞା ଭକ୍ତ ଅଛନ୍ତି, ଭଗବାନ ମଧ୍ୟ ଆଜ୍ଞା ଅଛନ୍ତି।
ଆଜ୍ଞା। ହଁ, ଚାରି ଯୁଗ। ହଁ। ଅଛନ୍ତି। ଅଛନ୍ତି।
ସତ୍ୟ ଯୁଗରେ ଚାରି ଅକ୍ଷର ଚାରିପାଦ ପୁଣ୍ୟ, ଆପଣମାନଙ୍କର ଭକ୍ତ ହେଲା ପ୍ରହ୍ଲାଦ।
ହଁ। ବେଶ। ପ୍ରହ୍ଲାଦ।
ଦେଖନ୍ତୁ ଆଜ୍ଞା, ଆଚ୍ଛା, ଇଏ ଭଗବାନ ନରସିଂହ ଦେଖରେ ଫଗରୁ।
ଭଗବାନ ନରସିଂହ। ଆଜ୍ଞା।
ତ୍ରେତୟା ଯୁଗ ଆଜ୍ଞା ଆସିଲା, ପାଦ ଧର୍ମ କମିଲା।
ଆସିଲା। କମିଲା।
ତ୍ରେତୟା ଯୁଗରେ ଭକ୍ତ ହେଲା ଆପଣମାନଙ୍କର କିଏ ସେ ନା ରାବଣ।
ହଁ। ରାବଣ ମାରୁ।
ରାବଣ ହଉଛି ଅସଲି ଭକ୍ତ, ସିଏ ହଉଛି ଅସଲି ଭକ୍ତ।
ଭକ୍ତ। ଭକ୍ତ।
ଭଗବାନ ହେଲେ ଶ୍ରୀରାମ।
ଶ୍ରୀରାମ।
ଆସିଲା ଦ୍ୱାପର ଯୁଗ।
ଆଜ୍ଞା।
ବାବୁରେ, ଦ୍ୱାପର ଯୁଗରେ ଦି ପାଦ ଧର୍ମ, ଯୋଡ଼ି ଅକ୍ଷର ବିଶିଷ୍ଟ ଭଗବାନ ହେଲେ କୃଷ୍ଣ।
ହଁ। କୃଷ୍ଣ।
ସାର୍ ଦେଖନ୍ତୁ, କୃଷ୍ଣ ଦି ଅକ୍ଷର।
କୃଷ୍ଣ। ହଁ।
ଆଚ୍ଛା, ଆପଣମାନଙ୍କର ଭକ୍ତ ହେଲା କଂସ।
ଭକ୍ତ। କଂସ।
କଂସର ଆସୁରୀ ପ୍ରବୃତ୍ତି ଭଗବାନ ବ୍ରହ୍ମକୁ ଆଜ୍ଞା ଟାଣି ଆଣିଲା।
ଆହା।
ଯଦି ଆପଣ କହିବେ ତାହେଲେ କଂସର ଆସୁରୀ ପ୍ରବୃତ୍ତି ନଥାନ୍ତା ଯଦି ଭଗବାନ ବ୍ରହ୍ମ ଆଜ୍ଞା ଧରା ମଞ୍ଚ ଧରା ଅବତରଣ କରିନଥାନ୍ତେ।
ଆଜ୍ଞା। ହଁ। ନଥାନ୍ତେ।
ପ୍ରମାଣ ଆପଣଙ୍କ ରସକଲ୍ଲୋଳ କବି ହେଲେ ଦୀନକୃଷ୍ଣ ଦାସ।
ପ୍ରମାଣ ଦିଅ। ହଁ। କଣ କହିଲେ?
ଶାନ୍ତ ନ ଆସିଲେ ପାଲା କେମିତି ହବ?
ଶାନ୍ତ ନଥିଲେ ନାଇଁ ହବନି।
ହବ? ସାହିତ୍ୟ ନ ଆଇଲେ ପାଲା ହେଲାନି।
ଖାଲି ଭାଗବତ।
ଆଉ ତ ଯୋଡ଼ାଇ ଦିନ ପାଲା ହେଇଥିଲେ ମୁହଁରୁ କଥା ବାହାରି ନଥାନ୍ତା, ଆଉ କଣ କଥା ସରିଥିଲା।
ଖାଲି ଭାଗବତ ମାଳିକା।
ଦୀନକୃଷ୍ଣ ଦାସ ବହି ହେଲା ରସକଲ୍ଲୋଳ।
ଆଜ୍ଞା।
କଣ କହିଲେ ରେ?
କଣ କହିଲେ?
କୌଣପ ଇଏ କୂଳେ ଭାରି ହୋଇ ଅବନୀ ସେ ହୋଇ ହୋଇ ବ୍ରହ୍ମାଙ୍କ ଏବେ କଂସ ପ୍ରତାପରେ ଦେହ ଇଏ ହୋଇଲା ଅତି ଦୁଃସାହସ ହୋଇଲା। ଏବେ କି କରିବି, ଇଏ କି କରିବି ବୋଲ ବଇଲା କୃଷକେ ତୁ ଜାଣି। ଏ କହିଲେ ଜଗନ୍ନାଥ ଅବନୀ।
କୂଳରେ ଭାରି ହେଲା ଆଜ୍ଞା କଂସ।
କଂସ।
ଯୋଉଠି ପାଦ ପକାଇଲା ଇଏ ପୃଥିବୀରେ ଆଣିକି ଅସହ୍ୟ କଷ୍ଟ ହେଲା।
ଆଜ୍ଞା ଆଜ୍ଞା।
ଇଏ ବସୁମତୀ ମା ଭାବିଲା ଏ କଂସର ପାଦ ଭାରାଟାକୁ ମୁଁ ଆଉ ସହି ପାରିବିନି।
ନାଇଁ ନାଇଁ ନାଇଁ।
ବାପା କଣ କଲା?
କଣ କଲା?
ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା ପରେ ବ୍ରହ୍ମା କହିଲେ, କଂସକୁ ମାରିବା ମୋର କାମ ନୁହଁ।
ହଁ ହଁ ନାଇଁ ନାଇଁ, ମାରମରି କାମ ନୁହଁ ମୋର।
ସୃଷ୍ଟିକି ତିଆରି କରିବା ହଉଛି ମୋର କାମ।
ହଁ ହଁ।
ତାହେଲେ ଇଏ କଂସର କଥାକୁ ବୁଝିବା ପାଇଁ ଆଜ୍ଞା କିଏ ସମର୍ଥ?
ସମର୍ଥ କିଏ?
ଦୀନକୃଷ୍ଣ କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା।
ବ୍ୟଥା।
ବ୍ରହ୍ମା ନିଜେ ଯାଇ ବାବୁରେ ଅବନୀର ବ୍ୟଥାଟାକୁ, ଯନ୍ତ୍ରଣାଟାକୁ ଭଗବାନ ନାରାୟଣଙ୍କ ପାଖରେ କହିଲେ।
ହଁ ହଁ। ବେଶ।
ପ୍ରଭୁ କହିଲେ, ତାହେଲେ ଠିକ ଅଛି, ମତେ ଯିବା ପାଇଁ ପଡିବ।
ହେଲା ହେଲା ହେଲା।
ତାହେଲେ ଆଜ୍ଞା କଂସ ପାଇଁ ଭଗବାନ ବ୍ରହ୍ମା ଆସିଲେ।
ଆସିଲେ।
ତାହେଲେ ପ୍ରତ୍ୟେକ ଯୁଗରେ ଭକ୍ତ ଅଛନ୍ତି।
ବେଶ।
ଭକ୍ତ ଆଜ୍ଞା ଭଗବାନଙ୍କୁ ଟାଣେ ଏବଂ ନିର୍ମଳ ଭକ୍ତି ଦ୍ୱାରା ଭଗବାନ ବ୍ରହ୍ମସାର ବାନ୍ଧି ହେଇକି ଜଗତ ଭିତରେ ରହନ୍ତି।
ହଁ ହଁ। ବେଶ। ରହନ୍ତି।
ତାହେଲେ ଯଦି ଆମେ ଏ କଥା ପୁରାଣରୁ ପଢିଲେ, ଆପଣ କହିବେ, ସାର୍ ଭକ୍ତି କାହାକୁ କହିବା?
ହଁ ହଁ। ଭକ୍ତି।
ସାର୍, ଭକ୍ତି କାହାକୁ କହିବା?
ଆଜ୍ଞା। ଚନ୍ଦନ ପଟାଟା ମାରିବ, ପାଟ ପଟା ପିନ୍ଧିବ, ଭୋଗ ଥାଳି
ବଜାରରୁ ଛେନାପୋଡ଼ କିଣିକି ଆଣିବା ପାଇଁ ଯଦି ମୁଁ କହିବି, ଆପଣ ଆଜ୍ଞା ସିଧା ଯିବେ, ଛେନାପୋଡ଼ ଦେଖିଲା ପରେ ଜାଣିପାରିବେ ଏଇଟା ଛେନାପୋଡ଼, ଆପଣ କିଣିକି ଆଣିକି ଆସିବେ।
ଆଜ୍ଞା ଆଜ୍ଞା।
କିନ୍ତୁ ମୁଁ ଯଦି କହିବି ଆଜ୍ଞା ମୋତେ କିଛି ଭକ୍ତି ଆପଣ ଦିଅନ୍ତୁ, ତାହେଲେ ସାର୍ ଭକ୍ତି ଦେଇ ହବ?
ବେଶ। ଭକ୍ତି ଦେଇ ହବନି।
ସାର୍, ଭକ୍ତି ପାର୍ଥିବ ଜଗତ ଭିତରେ ଗୋଟେ ପଦାର୍ଥ ନୁହଁ।
ନା।
ଭକ୍ତିଟା କଣ?
କଣ?
ଇଏ ଭକ୍ତି କହିଲେ ଚନ୍ଦନ ଚିତାଏ ମାରି। ଆଜି ସାର୍ ପବିତ୍ର ସଂକ୍ରାନ୍ତି।
ହଁ ହଁ।
ଏ ସଂକ୍ରାନ୍ତିରେ ମୁଁ ଯାଇଥିଲି ମହାବିନାୟକ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆମର ଭକ୍ତି ଥିଲା।
ସେଠି ପ୍ରବଳ ଭିଡ଼।
ହଁ ହଁ।
ଆଚ୍ଛା, ଯାହାକୁ ଦେଖିଲେ ସମସ୍ତେ ଚନ୍ଦନ ପଟାଏ ପଟାଏ ଆଜ୍ଞା ମାରିଛନ୍ତି ସେଠି।
ଓ, କାଇଁ କହୁଛ?
ତାହେଲେ କହିବା କଥା, ଆପଣମାନଙ୍କର ଚିତା ଚନ୍ଦନ ସାଜି, ବେଶ ପୋଷାକ ସାଜି, ଆଚ୍ଛା ଗରଗଡ଼ିଆ ମାଳି ବେକରେ ପକେଇ ଯଦି ମନ୍ଦିରକୁ ପ୍ରତିଦିନ ଆମେ ଯିବା, ତାହେଲେ ଆମେ ଜାଣିବା ସେ ଲୋକ ପାଖରେ ଭକ୍ତି ଅଛି।
ଆଜ୍ଞା ଆଜ୍ଞା। ହଁ ହଁ। ନିଶ୍ଚିତ।
ହଉ।
ନିଶ୍ଚିତ।
ବାପା, ଭକ୍ତି ଅଛି?
ହଁ ହଁ। ହଁ।
ବେଶ ପୋଷାକ ଭକ୍ତିର ସଂଜ୍ଞା ନୁହଁ।
ନାଇଁ।
ନାଇଁ ଆଜ୍ଞା।
ନୁହଁ ନୁହଁ।
ବେଶ ପୋଷାକ ଭକ୍ତିର ସଂଜ୍ଞା ନୁହଁ। ଆପଣମାନଙ୍କର କବି ହେଲେ ଭାଗବତ ପ୍ରଧାନ, ନୟାଗଡ଼ ଜିଲ୍ଲା।
ଆଜ୍ଞା ଆଜ୍ଞା।
କଣ କହିଲେ?
କଣ କହିଲେ?
ଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି। ଏ ଭାରତ ବର୍ଷେ, ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ, ଭାରତ ବର୍ଷେ କେତେ ଯେ ଏବେ ଖଣ୍ଡନି ବଜାଇ ମରନ୍ତି ଗରଜି। ଆଜି କାହିଁ ଜଣେ ଯିବା ନାହିଁ ଶୁଣି ମତେ ଦେଇପାରିବ କି ଚିନ୍ତାମଣି? ତାଲିକା ପିଲା ମୁଁ ତାଲିକା ମାଗୁଛି। ସାର୍, ସୁନ୍ଦର କଥା।
ବଢିଆ କଥା।
କହିଲେ ଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡିମୁଣ୍ଡ ଚିତା ଚୈତନ ସାଜି, ଏଠି ଖଞ୍ଜଣି ବଜାଇ ମରନ୍ତି ଗରଜି।
ବାବାଜୀ ସାଜି, ଗରଜି।
ବାପା କାହିଁ ଜଣେ ଯିବା ନାହିଁ ଶୁଣି। ଭାରତ ବର୍ଷରେ କେତେ ଆଜ୍ଞା ବାବାଜୀ ଏମିତି ବେଶ ପୋଷାକ ସାଜି, ଆଚ୍ଛା ଭକ୍ତିର ସଂଜ୍ଞାକୁ ପ୍ରଦର୍ଶନ କରିବାକୁ ଯାଇ ନିଜେ ଭକ୍ତି କଣ ନ ବୁଝି ଏମିତି ଆଜ୍ଞା ସମାଜ ଭିତରେ ଶ୍ରେଷ୍ଠ ସାଧୁ ବୋଲେଇଛନ୍ତି।
ହଁ ହଁ। ବାବାଜୀ ସାଜି, ଆଜ୍ଞା ଆଜ୍ଞା। ବୋଲେଇଛନ୍ତି, ହଁ।
କିନ୍ତୁ ତାଙ୍କ ଅବସ୍ଥା କଣ ହେଇଛି?
ଅବସ୍ଥା ଝାରପଡ଼ା ଜେଲ, ଗୋଲକୁଣ୍ଡା ହୋଟେଲ।
କଣ କହିଲୁ?
ଝାରପଡ଼ା ଜେଲକୁ ଗୋଲକୁଣ୍ଡା ହୋଟେଲ।
ହଁ।
ଅବସ୍ଥା।
ହଉ ଲୋ, ଭଗବାନ କଲ୍ୟାଣ କରନ୍ତୁ ନାରାୟଣ। ତାହେଲେ ଏମାନଙ୍କର ଅବସ୍ଥା ଆଜ୍ଞା କଣ?
ଝାରପଡ଼ା ଜେଲ।
ନାଇଁ ଆଜ୍ଞା, ସେମାନଙ୍କ ପାଖରେ ପ୍ରକୃତରେ ଭକ୍ତି ନାହିଁ।
ଆଉ ନାଇଁ ନାଇଁ ନାଇଁ।
ତାହେଲେ ଭକ୍ତି କଣ?
କଣ?
ଭକ୍ତି ଆଜ୍ଞା ବଜାରରେ କୋଉଠି ବିକା ହଉନି, ଆପଣ କିଣିକି ଆଣିବେ।
ନାଇଁ, ବିକା ହଉନି।
ମଉସା, ତାହେଲେ ଭକ୍ତି ଆମେ କାହାକୁ କହିବା?
କାହାକୁ କହିବା?
ଗୋଟାଏ ଶ୍ଲୋକ ଆଣୁଛି।
ଆଣ ଆଣ ଆଣ।
ସେପଟେ ଆଜ୍ଞା ଶ୍ଲୋକ ଛାନ୍ଦ କିଛି ନାହିଁ, ପ୍ରମାଣ ନାହିଁ।
କିଛି ନାହିଁ, ନାଇଁ ନାଇଁ।
ବିନା ପ୍ରମାଣରେ ପୁଅ ପାଲା।
ପାଲା, ହଁ ହଁ।
ଏ ପାଲାବାଲାଙ୍କର ବି ପାଲା ଢେରେ ପଡୁଛି।
ଧନ୍ୟବାଦ ପାଲାବାଲା।
ଅସୁବିଧା କିଛି ନାହିଁ।
ନାଇଁ।
ତମେ ଯାହା ସାହିତ୍ୟକୁ ବଞ୍ଚେଇବ ତମ ଭବିଷ୍ୟତ କହୁଛି।
ହଁ ହଁ।
ତାହେଲେ ସଫକୁରୁ ଆଉ ଗୋଟେ ଶ୍ଲୋକ ଆଣେ।
ଆଜ୍ଞା। ଆଣନ୍ତୁ।
କବି ହେଲେ ଭଗବାନ ବ୍ୟାସ।
ଟାଣି ଦିଅ, ଟାଣି ଦିଅ।
କହିଲେ ଆଙ୍କୁଲିଆ ନିଜ ବୀଜ ଗୃହାଙ୍ଗୟଂ ସମ୍ପ୍ରତି ରୟଂ ସ୍କାନ୍ତ ବର ସୂଚି କାହା ଲତା କ୍ଷିତି ରୁହଇ ତଥା ନହିରେ ବିଭ ସିନ୍ଧୁ ସରିତି ଦୁର୍ଲଭା।
ଦୁର୍ଲଭା।
ଆପଣମାନଙ୍କର ଗୋଟାଏ ପଟେ ବ୍ୟାସ ଦେଖେଇଲେ ସାର୍ ଭକ୍ତି, ବାସ୍ତବତା ନଥିଲା ଆଜ୍ଞା ପାଲା ନାହିଁ।
ଆଜ୍ଞା ଆଜ୍ଞା। ନାଇଁ।
କାହାକୁ ସାର୍ ଆମେ ଭକ୍ତି କହିବା?
ଭକ୍ତି କଣ?
ଯିଏ ଚନ୍ଦନ ଚିତା ମାରିକି ବେଶ ପୋଷାକ ପିନ୍ଧିକି ମାଳି ପକେଇକି ରାସ୍ତାରେ ଯାଉଛି ତାକୁ ଆଜ୍ଞା ବିଶ୍ୱାସ କରନ୍ତୁ ନାହିଁ।
ନାଇଁ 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 ନାଇଁ।
କାହିଁକି?
ତା ପାଖରେ ଭକ୍ତି ନାହିଁ।
ନା ଭକ୍ତିର ସଂଜ୍ଞାକୁ ସେ ବୁଝିଛି କି ନ ବୁଝିଛି ଆମେ ଆଜ୍ଞା କହିପାରିବାନି।
ହଁ ହଁ, କହିହବନି।
କିନ୍ତୁ ଭକ୍ତି କଣ?
କଣ?
ଭଗବାନ ବ୍ୟାସ ଆଜ୍ଞା ସୁନ୍ଦର ଦର୍ଶନ ଆଜ୍ଞା ଦେଲେ।
ହଁ, କଣ କହିଲେ?
କହିଲେ ଗୋଟାଏ ପଟେ ସ୍କାନ୍ତ ବଳ ଆଉ ଗୋଟାଏ ପଟେ ସାର ସୂଚିକା।
ସୂଚିକା।
ସ୍କାନ୍ତ ବଳ କଣ?
ସ୍କାନ୍ତ ବଳ ମାନେ?
ସ୍କାନ୍ତ ବଳ ଭାଗ ଠିଆ।
ଆଜ୍ଞା ଆଜ୍ଞା।
ସ୍କାନ୍ତ ବଳ କାହାକୁ କୁହାଯାଏ?
ସ୍କାନ୍ତ ବଳ ମାନେ କଣ ଆଜ୍ଞା? ବୁଝି ହଉନି, ବୁଝି ହଉନି ଆଜ୍ଞା, ସ୍କାନ୍ତ ବଳ ମାନେ କଣ?
ତୁ କାହିଁକି ହଉଛୁ ରେ?
ନାଇଁ, ବୁଝି ହଉନି ଆଜ୍ଞା ଆଜ୍ଞା।
ସ୍କାନ୍ତ ବଳ କହିଲେ ଆପଣମାନଙ୍କର ଚୁମ୍ବକ, ଇଂରାଜୀରେ ଯାହା କୁହାଯାଏ ମ୍ୟାଗ୍ନେଟ।
କଣ? ମ୍ୟାଗ୍ନେଟ, ମ୍ୟାଗ୍ନେଟ।
ସୂଚିକା, ସୂଚିକା କହିଲେ ଲୁହା ସୂଚିକା।
ସୂଚିକା। ଲୁହା ଛୁଞ୍ଚି।
ସାର୍, ଭକ୍ତି କଣ ଆଜ୍ଞା ପରୀକ୍ଷା କରିବା ପାଇଁ ଆମେ ଯିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖନ୍ତୁ ଆଜ୍ଞା, ସାରା ପୃଥିବୀ ବୁଲିଯିବେ, ଭକ୍ତି କୋଉ କୋଉ ଦୋକାନରେ ମିଳୁଛି ଆପଣ ପାଇବେନି।
ହଁ, ପାଇବେନି।
କିନ୍ତୁ ବ୍ୟାସ ଦେଖେଇଲେ କାହାକୁ ଆଜ୍ଞା ବାସ୍ତବ ଭକ୍ତି କୁହାଯାଏ ସାର୍।
ହଁ, ଭକ୍ତି କଣ?
ଏପଟେ ରଖେ ଚୁମ୍ବକ, ବିପରୀତ ଦିଗରେ ରଖେ ଗୋଟେ ଲୁହା ଛୁଞ୍ଚି।
ଚୁମ୍ବକ ରହିଲା, ଛୁଞ୍ଚି ରହିଲା, ହଁ, ଧରିଛି, ଅଛି, ଛାଡ଼ିଦେଲି,
ରଖିଲା ପରେ ଆଚ୍ଛା ହାତରେ ଧରିଛୁ, ସେ ଛୁଞ୍ଚିଟା ଅଛି, ଛାଡ଼ିଦେବୁ, ଛାଡ଼ିଦେଲା ପରେ ସେ ଛୁଞ୍ଚିର ଅବସ୍ଥା କଣ ହବ?
ଚୁମ୍ବକରେ ଯାଇକି ଲାଗିଯିବ, ଲାଗି ତ ଗଲା।
ଲାଗିଯିବ।
ଆଉ କିଏ ଜାଣି, ଭଗବାନ ଜାଣିଥିବେ।
କାହିଁକି ଲାଗିଗଲା? କଣ?
ଭଗବାନ ଜାଣିଥିବେ ଆଜ୍ଞା, କାହିଁକି ଲାଗିଲା
ଆରେ ଚୁମ୍ବକ ଦେହରେ ଛୁଞ୍ଚିଟା ଲାଗିଲା କାହିଁକି?
କିଏ ଜାଣିଛି, ଭଗବାନ ଜାଣିଥିବେ।
ଆଉ ଭଗବାନ ତ ଜାଣିବେ, ତୁ କାହିଁକି ପଇସା ନେବୁ?
ନାଇଁ, ତଥାପି କାହିଁକି ଲାଗିଲା?
ହଁ, ଜାଣିଲେ ପଇସା ନବୁ,
କାହିଁକି ଲାଗିଲା? ଏଥର ଜାଣିବା।
ନ ଜାଣିକି ହେଇଛି ବେଗ ନେଇକି ଧନ ନେବାକୁ।
ଆଜ୍ଞା ଆଜ୍ଞା।
ଆଚ୍ଛା ଦେଖ ଇଆଡ଼େ ଫକରୁ, ଏପଟେ ରହିଲା ଚୁମ୍ବକ।
ଆଜ୍ଞା ଆଜ୍ଞା। ସାର୍,
ଚୁମ୍ବକ ଭିତରେ ଗୋଟେ ଶକ୍ତି ଅଛି, ସେଇଟା ହଉଛି ଆକର୍ଷଣ ଶକ୍ତି।
ଆକର୍ଷଣ ଶକ୍ତି।
ଦେଖନ୍ତୁ ଆଜ୍ଞା, ବିଜ୍ଞାନ ଆପଣଙ୍କୁ ସେଇଆ ଦେଖେଇଲା।
ଆଜ୍ଞା ଆଜ୍ଞା। ସେ ଦେଖେଇଲା।
ଯଦି ଚୁମ୍ବକ ଭିତରେ ଆକର୍ଷଣ ଶକ୍ତି ନଥାନ୍ତା, ତାହେଲେ ହୁଏତ ଇଏ ଲୁହା ସଞ୍ଚିଟାକୁ ସାର୍ ସେ କେବେ ଟାଣି ନଥାନ୍ତା।
ଆଜ୍ଞା, ହଁ,
ବାବା, ଠିକ ନା ଭୁଲ?
ନାଇଁ, ଠିକ, ଏକଦମ ଠିକ, ଏକଦମ ଠିକ।
ଠିକ ଆଜ୍ଞା। ତାହେଲେ ୟାକୁ ଓଡ଼ିଆ କଲେ କିଏ ସେ?
କିଏ?
ଏ ସଂସ୍କୃତର ଏଇ କଥାଟାକୁ ମୁଁ ଆଉ ଜଣେ ଓଡ଼ିଆ ସାହିତ୍ୟିକ ଏବଂ ବିରଳ ସାହିତ୍ୟ ଯାହାଙ୍କ କଲମ ମୁଣ୍ଡରୁ ନିଃସୃତ ହେଇଥିଲା, ଡକ୍ଟର ମାୟାଧର ମାନସିଂ କଣ କହିଲେ ରେ?
ହଁ, ଆଜ୍ଞା ଆଜ୍ଞା, ମାନସିଂ କଣ କହିଲେ ପାରିକୁଦ କବି?
ଖାଲି ଗୋଟାଏ ଥାକରେ ବସିବେ, ସାହୁ ଥାକରେ କେତେ ଜଣ କବି ଆସୁଛନ୍ତି, କେତେ କାବ୍ୟ ଆସୁଛି, କେତେ କବିତା ଆସୁଛି।
ପାଲା ହଉଛି।
ପାଲା କୋଉଠି, ଏ ପିଲେ କୋଉଠି ପୁଅ?
ଆଚ୍ଛା ଆଚ୍ଛା।
ରହ।
ଆଜ୍ଞା ଆଜ୍ଞା।
ଡକ୍ଟର ମାୟାଧର ମାନସିଂ କହିଲେ, କହିଲେ ଅସଲି ଲୁହାକୁ ଇଏ ଚୁମ୍ବକ ଜହ୍ନେ ନିଅଇ ଟାଣି, ଯୁବା ପୁରୁଷର ଇଏ ନିକଟ ଯୁବାର।
କଣ କହିଲେ?
ସାର୍ ମାୟାଧର ମାନସିଂ କହିଲେ, କହିଲେ ଅସଲି ଲୁହାକୁ ଚୁମ୍ବକ ଯେହ୍ନେ ନିଅଇ ଟାଣି।
ଆଜ୍ଞା ଆଜ୍ଞା। ଟାଣି।
ଅସଲି ଲୁହା ସାର୍, ଯୋଉଟା ଅରିଜିନାଲ ଲୁହା, ଯାହା ଭିତରେ ଖାଦ ଆଜ୍ଞା ଆଦୌ ନାହିଁ, ସିଏ ହେଲା ଆପଣଙ୍କର ଅସଲି ଲୁହା।
ଅରିଜିନାଲ ଷ୍ଟିଲ୍। ଆଜ୍ଞା ଆଜ୍ଞା। ନାହିଁ, ଅସଲି ଲୁହା।
ଇଏ ଅସଲି ଲୁହାକୁ ସାର୍ ଚୁମ୍ବକ ଟାଣେ ଓ ଆଉ ଖାଦଯୁକ୍ତ ଲୁହାକୁ ଆଜ୍ଞା ଚୁମ୍ବକ ଟାଣେ ନା।
ବେଶ, ହଁ, ଟାଣେ। ନାଇଁ ନାଇଁ ନାଇଁ।
ଏହା ହିଁ ସାର୍ ସତ୍ୟ।
ଠିକ।
ତାହେଲେ ଅସଲି ଲୁହାକୁ ଚୁମ୍ବକ ଟାଣିଲା ପରି ଚୁମ୍ବକ ହେଲା କିଏ ନା ଭଗବାନ ନାରାୟଣ।
ହଁ, ବେଶ। ନାରାୟଣ ହେଲେ ଚୁମ୍ବକ।
ଯାହା ଦେହରେ ଆକର୍ଷଣ ଶକ୍ତି ଅଛି ସିଏ ହଉଛି ଆଜ୍ଞା ଚୁମ୍ବକ।
ଚୁମ୍ବକ
ସେ ଆଜ୍ଞା ଲୁହାକୁ ଟାଣିବ, ତା ଧର୍ମ ସାର୍ ସେ ଲୁହାକୁ ଟାଣିବ।
ଟାଣିବ। ହଁ ହଁ, ସେ ଅସଲି ଲୁହାକୁ ଟାଣିବ।
ତାହେଲେ ଏଠି ନାରାୟଣ ହେଲେ ଆଜ୍ଞା ଆପଣମାନଙ୍କର ଚୁମ୍ବକ।
ଚୁମ୍ବକ।
ଭଗବାନ ବ୍ରହ୍ମଙ୍କ ଭିତରେ ଯୋଉ ଦିବ୍ୟ ଆକର୍ଷଣ ସତ୍ତା ଅଛି, ସେ ଦିବ୍ୟ ଆକର୍ଷଣ ସତ୍ତା ଦ୍ୱାରା ସେ ଆଜ୍ଞା ସତ୍ୟ ଯୁଗରେ କିଛି ଭକ୍ତଙ୍କୁ ଟାଣିଛି, ତ୍ରେତୟା ଯୁଗରେ କିଛି ଭକ୍ତଙ୍କୁ ଟାଣିଛି, ଦ୍ୱାପରରେ ସାର୍ କିଛି ଟାଣିଛି, କଳି ଯୁଗରେ ମଧ୍ୟ ଆପଣଙ୍କର ଟାଣିଛି।
ହଁ ହଁ, ଆଜ୍ଞା ଆଜ୍ଞା। ବେଶ, ଟାଣିଛି, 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 ଟାଣିଛି।
ସତ୍ୟ ଯୁଗରେ ଆପଣଙ୍କର ଗୋଟାଏ ଛୁଆ ସାର୍, 7 ବର୍ଷର ଛୁଆ ଧ୍ରୁବ, ତାକୁ ଆଜ୍ଞା ଟାଣିଲା।
ହଁ, ବେଶ। ଧ୍ରୁବ, ଧ୍ରୁବ ଟାଣିଲା,
12 ବର୍ଷର ଛୁଆ ପ୍ରହ୍ଲାଦକୁ ଟାଣିଲା।
ଟାଣିଲା,
ତ୍ରେତୟା ଯୁଗରେ ଆପଣମାନଙ୍କର ଭାଲୁ ମାଙ୍କଡ଼ଙ୍କୁ ଟାଣିଲା ଯେ ସେ ତା ପାଇଁ କୁଲିଗିରି କଲେ, ମୁଣ୍ଡରେ ପାହାଡ଼ ପର୍ବତ ବୋହିଲେ।
କୁଲିଗିରି କଲେ, ଆଉ ଆଜ୍ଞା ଆଜ୍ଞା।
ବାବୁରେ, ଦ୍ୱାପର ଯୁଗରେ 16,000 ଗୋପୀଙ୍କୁ ଟାଣିଲା, ସାର୍ ଉଦ୍ଧବକୁ ଟାଣିଲା, ଅକ୍ରୁରକୁ ଟାଣିଲା।
ଟାଣିଲା, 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 ହଁ,
ଆଉ କଳି ଯୁଗରେ ଆପଣମାନଙ୍କର ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତିକି ଟାଣିଲା, ଦାସିଆ ବାଉରିକି ଟାଣିଲା, ମାଣିକା ଗୌରୁଣୀକି ଟାଣିଲା, ପିତେଇ ମାକୁ ଟାଣିଲା, ବିଦୁରକୁ ଟାଣିଲା, ବଳିଆ ଦାସକୁ ଟାଣିଲା।
ଟାଣିଲା, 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 ଟାଣିଲା।
ଇଏ ସମସ୍ତଙ୍କୁ ଟାଣିଲା ବେଳେ ତେବେ ଏ ସଂସାର ଭିତରେ ଆମେ ପରା ଏତେ ଅଛେ, ଆମକୁ କାହିଁ ଟାଣୁନି?
ବେଶ।
ଏହା ପଛରେ କେଉଁ ରହସ୍ୟ ରହିଛି, ପୁରାଣ କଣ ଲେଖିଲା ଜାଣି। ଗୁଣ ବିଶାରଦ ଧୀମନ୍ତ ବିବୁଧ ଭାବେ ନେରିବେ ଶ୍ରବଣ। ଯାହା ମଞ୍ଚେ ହେବ ଆଲୋଚନା। ମୋର ଧୀମନ୍ତ ବିବୁଧ ଜନ ହେ, ଆରେ ନ୍ୟାୟ କରିବା ଶ୍ରବଣ। ଏବେ ଯାହା ଯାହା ଆଲୋଚନା ହେ, ଦ୍ୱିତୀୟ ଠାକୁର ହେବ ସ୍ଥାନ ମାନ। ଏବେ ପାଲାବାଲାଙ୍କ ଜୀବନ ହେ, ଏବେ କେଉଁ କଳାଟେ ରହିଲା, ତାକୁ ଦେଖିବା ସହଜେ ଭଲା। 14 ଅକ୍ଷରି ଗପ ନାହିଁ, ରାଗ ନାହିଁ, ରାଗିଣୀ ନାହିଁ, କିଛି ନାହିଁ, ପାଲା କରିବାକୁ ପିଲେ ଆଇଛନ୍ତି।
ଭାଗବତ ମାଳିକା।
ହର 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 ହର। ତେବେ କହିବାର କଥା
ଆଜ୍ଞା ଆଜ୍ଞା। କୁହନ୍ତୁ।
ଆପଣମାନଙ୍କର ଚାରି ଯୁଗ ଭିତରେ ତ ଅନେକ ଲୋକ ଥିଲେ ନା, ମୁଁ ଯେତିକି ଲୋକଙ୍କ କଥା କହିଲେ ଆଜ୍ଞା ସେତିକି ଥିଲେ।
ଥିଲେ।
ଅନେକ ଭିତରୁ ଏଇମାନଙ୍କୁ ଆଜ୍ଞା ଟାଣିଲା। ଆମେ ମଧ୍ୟ ଭାରତ ବର୍ଷ ଭିତରେ 150 କୋଟିରୁ ଉର୍ଦ୍ଧ୍ୱ ମଣିଷ ଆଜି ଆଜ୍ଞା ଅଛି।
ହଁ ହଁ ଅଛି ଅଛି।
ସାର୍, ଆମ ସମସ୍ତଙ୍କ ଭିତରୁ ଦାସିଆ ବାଉରୀକି ଟାଣିଲା କଳିଯୁଗ କଥା।
ହଁ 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 ଟାଣିଲା।
ବଳରାମ ଦାସଙ୍କୁ ଟାଣିଲା। ତୁ ଟିକେ ବହ।
ଆଜ୍ଞା।
ଆଚ୍ଛା, ବନ୍ଧୁ ମହାନ୍ତିକି ଟାଣିଲା।
ହଁ, ଟାଣିଲା।
ଆଚ୍ଛା, ଏତେ ଲୋକଙ୍କୁ ଟାଣିଲା ପରେ ଆମେ ଏତେ ଅଛେ ଭଗୁରୁ, ଆମ ସମସ୍ତଙ୍କୁ ଟାଣୁନି କାହିଁକି ସେ?
ଆଜ୍ଞା ଆଜ୍ଞା। ସତ କଥା, ଆମକୁ କାହିଁ ଟାଣୁନି?
କାହିଁକି ଟାଣୁନି?
ଆମକୁ ଟାଣୁନି।
ତା ପଛରେ କାରଣ କଣ?
କାରଣ ମାନେ ଆମେ ପାଲା ଗାଇବ ତ ସେଇ ଲାଗି ଟାଣୁନି।
ନାଇଁ ରେ, ନାଇଁ ରେ, ନା।
ଆଉ କଣ ପାଇଁ ଟାଣୁନି?
କାହିଁକି ଆଜ୍ଞା ଟାଣୁନି?
କାହିଁ ଟାଣୁନି?
ନା, ଆମେ ଦାସିଆ ବାଉରୀ ନୁହଁ।
ନା।
ଦାସିଆ ବାଉରୀ ଆଉ ଆମ ଭିତରେ ପାର୍ଥକ୍ୟ ଆଜ୍ଞା କଣ?
କଣ?
ବାସ୍ତବତା ନଥିଲେ ପାଲା ନାହିଁ।
ନା।
ଦାସିଆ ବାଉରୀ ଆଜ୍ଞା ସଂସାରୀ ମଣିଷ ଥିଲା, ତାର ସ୍ତ୍ରୀ ଥିଲା, ଛୁଆ ଥିଲା, ପଛପଟେ ଗୋଟେ ଛୋଟିଆ ସଂସାର ଭିତରେ ତେଲ ଲୁଣର ଦୁନିଆ ଭିତରେ ସିଏ ବଞ୍ଚିଥିଲା।
ଥିଲା, ଥିଲା, ବଞ୍ଚିଥିଲା।
ଆମର ମଧ୍ୟ ଆଜ୍ଞା ଠିକ ସେଇଆ ଅଛି।
ସେଇଆ ଅଛି।
କିଛି ସାର ଫରକ ନୁହଁ। ତାହେଲେ ଆମର ଯଦି ଅପା ସେଇଆ ଅଛି, ଆମକୁ ଟାଣୁନାହିଁ କାହିଁକି?
କାହିଁ ଟାଣୁନାହିଁ?
ଆମେ କାହିଁ ପ୍ରଭୁ ପାଖରେ ପହଞ୍ଚି ପାରୁନାହିଁ?
କୋଉଥିପାଇଁ ଟାଣୁନି?
ତା କାରଣ କଣ?
କାରଣ
ଆମେ ଆଜ୍ଞା ଅସଲି ଲୁହା ନୁହଁ।
ନା।
ବ୍ୟାସଦେବ କହିଲେ, ଯିଏ ଅସଲି ଲୁହା ହେଇଥିବ ତାକୁ ଆଜ୍ଞା ଆପଣ ମାନଙ୍କର ସ୍କାନ୍ତ ବଳ କହିଲେ ଚୁମ୍ବକ ଟାଣିବ।
କଣ କହିଲେ?
ଆମେ ଆଜ୍ଞା ଅସଲି ଲୁହା ହେଇପାରି ନାହିଁ ଏପର୍ଯ୍ୟନ୍ତ।
ନାଇଁ ନାଇଁ।
ତାହେଲେ ଖାଦ ରହିଲା କୋଉଠି?
କୋଉଠି ରହିଲା ଖାଦ?
ସେ ଖାଦଟା କଣ?
ଆମ ଦେହରେ ଖାଦ କୋଉଠି ଅଛି?
ଓ କିଏ କହିଲେ ଭାଗବତ ଜଗନ୍ନାଥ ଦାସରେ?
କଣ କହିଲେ?
କପିଳେଶ୍ୱରପୁର ଶାସନ ପୁରାଣ ପଣ୍ଡାଙ୍କର ଯୋଗ୍ୟ ପୁଅ ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ।
ଭାଗବତ ଭାଗବତ।
ସାର୍, କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ସେଦିନ ଆଜ୍ଞା ଲେଖିଦେଲେ ସଂସ୍କୃତ ଭାଗବତ।
ଆଜ୍ଞା ଆଜ୍ଞା।
ମା ବୁଝିବା ପାଇଁ ଅବଧ୍ୟ ହେଲା। ମାଙ୍କ କଥାକୁ ରଖିବାକୁ ଯାଇ ଆପଣମାନଙ୍କର ଜଗନ୍ନାଥ ଦାସ ଓ ସଂସ୍କୃତ ଭାଗବତକୁ ଓଡ଼ିଆ ଟୀକା କଲେ। କହିଲେ ଆଜ୍ଞା, କହିଲେ ବିଷୟ ଇଏ ଯାହାର ରଚନା ଆଜି ହରଇ ଆତ୍ମା ବୁଦ୍ଧି। ବିଷୟା ଯାହାର ଲୋଚନ।
ହଁ।
ଭାଗବତ ରାତି ଯାକ ବୋଲା ହବ, ପଢିତେ ପଢିତେ ଧୋତି ଉଡ଼ିଯାଏ, ମରମ ନ ଜାଣେ କୋଇ।
ଏମିତି ସିନା ଭାଗବତ ଗାଇଲେ ହବ।
ଇଏ ଜାଣୁନାହାନ୍ତି କୋଉ ପଦକୁ କୋଉଠି ଲଗେଇବା ଦରକାର।
ଆଚ୍ଛା ଆଚ୍ଛା।
ବିଷୟା ଯାହାର ଲୋଚନ, ଯାହାର ଆଖିଟା ସଦାବେଳେ ବିଷୟ ଆଡ଼ିକି ଗଲା।
ହଁ ହଁ
ମୋ ପୁଅ, ମୋ ଧନ, ମୁଁ 20 ଲକ୍ଷ 25 ଲକ୍ଷ ଖର୍ଚ୍ଚ କରିକି ଗୋଟେ ଦାମୀ କୋଠା ଘର କରିଛି, ମୋ କୋଠା ଘର, ଆଚ୍ଛା ମୋ ପେନସନ, ମୋ ATM card ରଦ୍ଦି ହେଇଗଲା, କେମିତି ସେଇଟା ଚାଲିବ?
ମୋ ପୁଅ, ମୋ ଭାଇ, ମୋ ସ୍ତ୍ରୀ, ମୋ ବ୍ୟାଙ୍କ ବାଲାନ୍ସ, ମୋ ATM,
ଆଚ୍ଛା ମୋ ଜମି ଜମା, ମୋ ଖଟ ପଲଙ୍କ, ଆଚ୍ଛା ମୋର ଯଶ, ମୋର କ୍ଷମତା, ଇଏ ସମସ୍ତ କଥା ଯେତେବେଳେ ମଣିଷ ଏଇଥିରେ ଲାଗି ରହିବ, ଆଉ ହରିଚନ୍ଦନ ଆସିବ କେତେବେଳେ?
ଆସିବ କେତେବେଳେ?
କେତେବେଳେ ଆଜ୍ଞା ଆସିବ?
ନାଇଁ ନାଇଁ ନାଇଁ, ଏଟା
କିନ୍ତୁ ଇଏ ବିଷୟାସକ୍ତ ହୁଅ, ବିଷୟାସକ୍ତ ହେଲେ ମଧ୍ୟ ବିଷୟ ତମକୁ ଟାଣିକି ନ ରଖୁ।
ଏଗୁଡାକ ଖାଦ। ଆଜ୍ଞା
ଏମିତି ଆଜ୍ଞା ଦୁନିଆ ଭିତରେ କିଏ ଅଛି ମତେ ଗୋଟେ ପରିବାର ଦେଖେଇଲେ, ଯୋଉ ପରିବାର ଭିତରେ ଆଜ୍ଞା ବାପା ପୁଅର ସମ୍ପର୍କ ଅଛି, କିନ୍ତୁ ବାପା କହୁନି ଏ ପୁଅ ମୋର, ସ୍ୱାମୀ ସହିତ ସ୍ତ୍ରୀର ସମ୍ପର୍କ ଅଛି, ଇଏ ସ୍ୱାମୀ କହୁନି ସ୍ତ୍ରୀ ମୋର, ବା ସ୍ତ୍ରୀ କହୁନି ସ୍ୱାମୀ ମୋର।
ଆଜ୍ଞା ମୋର, ମୋର, ମୋର।
ତାହେଲେ ଦୁନିଆ ଭିତରେ ଏମିତି ଗୋଟେ ପରିବାର କୋଉଠି ଅଛି ବାପା?
ନାଇଁ, ଏ ଦୁନିଆ ଏମିତି ନାଇଁ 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 ନାଇଁ।
ଆମେ ଦେଖିପାରିବା ଏମିତି ଗୋଟାଏ ପରିବାର ଅଛି? ହଁ ଆଜ୍ଞା ଅଛି।
ଅଛି ହେ।
ମୁଁ ଆପଣଙ୍କୁ ଦେଖାଇବି।
ଆଜ୍ଞା ଆଜ୍ଞା।
ବିଷୟ ଭିତରେ ଥାଇ ମଧ୍ୟ ଭଗବତ ଚେତନା ମାଧ୍ୟମରେ ଭଗବାନ ପୂର୍ଣ୍ଣ ବ୍ରହ୍ମକୁ ସେ ଆପଣାର କରିପାରିଥିଲା।
ହଁ ହଁ
ଆଉ ଯେ ପର୍ଯ୍ୟନ୍ତ ପ୍ରଭୁ ପଛରେ ତୁ ଗୋଡ଼େଇବୁ, ସେ ପର୍ଯ୍ୟନ୍ତ ଆଜ୍ଞା ପ୍ରଭୁ ଆମ କଥା ଶୁଣିବନି।
ଏମିତି ବାଟ କରିବା ପାଇଁ ହବ, ଭଗବାନ ବ୍ରହ୍ମନାରାୟଣ ସେ ଆମ ପଛରେ ଗୋଡ଼େଇବ ନା ଆଉ। ତାହେଲେ ବରେଣ୍ୟ ସଜ୍ଜନ, ମୁଁ ଆପଣଙ୍କୁ ଆଜି ଦେଖାଇବି, ବିଷୟ ଭିତରେ ଥାଇ ମଧ୍ୟ ଭଗବାନ ତା ଦ୍ୱାରକୁ ଯାଉଛନ୍ତି। ଆମେ ବିଷୟ ଭିତରେ ଥାଇକି ମଧ୍ୟ ଆମ ଦ୍ୱାରକୁ ଆଜ୍ଞା ଭଗବାନ ଆସିବାର ପ୍ରଶ୍ନ ଉଠୁନି, ଆମେ ତା ଦ୍ୱାରକୁ ଯାଉଛେ। କାହିଁକି? ଆମେ ହଉଛେ ଭୋଗବାଦୀ ମଣିଷ। ତାହେଲେ ଇଏ ପରିବାର କୋଉଠି ଅଛି? ଟିକେ ପୁରାଣ ପୃଷ୍ଠା ଭିତରକୁ ଆମେ ଯିବା। ଯାହା ମୁଁ ଧନ୍ୟବାଦ ଦେବି ଏ ସଂସ୍କାର ଚ୍ୟାନେଲ ରୁ ଆସିଥିବା କର୍ମକର୍ତ୍ତା, ଆଜି ବର୍ତ୍ତମାନ ପାଲାଟାକୁ ସୁଟିଂ କରୁଛନ୍ତି। ଇଏ ପାଲାଟା ଯାହା ହବ ଆପଣ ଆଜି ଥରେ ଦେଖିଦେବେ, ଏ ଜାଗାରେ ଭୁଲିଯିବେ, କିନ୍ତୁ ଏଇଟା ରେକର୍ଡିଂ ହେଇକି ଆପଣଙ୍କର ସୋସିଆଲ ମିଡ଼ିଆରେ ପୁରା ସବୁଦିନ ରହିବ, ଯୋଉଟାକି ଆପଣଙ୍କ ଗାଁର ଏଇ ମଞ୍ଚରେ ଏଇ ତିଥିରେ ଆଜି ପାଲା ପରିବେଷଣ କରୁଥିଲେ ପ୍ରଭାତ ସାହୁ, ଆଉ ତାଙ୍କ ପାଲା ଆଜି ଏଇଆ ଥିଲା। ଏଇଟା ଯୁଗ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ମୁଁ ଆପଣମାନଙ୍କୁ ତଥା ମୁଁ ଏ ଚ୍ୟାନେଲରୁ ଆସିଥିବା ମୋର ସାନ କୁନି ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ପରିଜ୍ଞାପନ କରୁଛି। ମୁଁ ନେବି ସେଇଠି ଆପଣମାନଙ୍କୁ ଗୋଟାଏ ପରିବାର କଥା, ଯୋଉଟା ଆଜ୍ଞା ପରିବାର ଭିତରେ ସମସ୍ତେ ବାନ୍ଧି ହେଇକି ଅଛନ୍ତି। ବିଷୟ ଭିତରେ ରହିଲେ ମଧ୍ୟ ସେମାନେ ଆଜ୍ଞା ବିଷୟ ଦ୍ୱାରା ବଶୀଭୂତ ହେଇନାହାନ୍ତି। ବିଷୟକୁ ବର୍ଜନ କରି ପାଖରେ ଥାଇକି ବିଷୟର ମୋହ ତାଙ୍କୁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ବାଧା ସୃଷ୍ଟି କରୁନି। ମୁଁ ଆପଣମାନଙ୍କୁ ସେଇଠି ନେବି, ସେଇ ଯୋଉ ଭଗବାନ ନାରାୟଣ ପୂର୍ଣ୍ଣ ବ୍ରହ୍ମ ସଚ୍ଚିଦାନନ୍ଦ ନିର୍ଗୁଣ ନିର୍ବିକାର ବ୍ରହ୍ମମୟ ପୁରୁଷ, ସେଇ ବ୍ରହ୍ମମୟ ପୁରୁଷ ଆପଣମାନଙ୍କର ଏ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତିମ ରଜନୀରେ ଉପବେଶନ କରିଥିବା ସମସ୍ତ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବିଚାରବନ୍ତ ପଣ୍ଡିତ ବିବେକୀ ମହୋଦୟଙ୍କର ସର୍ବସ୍ମିନ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଦେଶର ଦଶର କଲ୍ୟାଣ କରନ୍ତୁ ଭଗବାନ ନାରାୟଣ। ସର୍ବେ ବୋଲ ଆନନ୍ଦ କବାର ହରି।
ଦୁର୍ବାନନ୍ଦ ବଳ ଆରୁଆ। ଏ ମଞ୍ଚ କେତେ ଦିନର ଆମେ ବି ବର୍ତ୍ତମାନ ସୁଦ୍ଧା ପରିପ୍ରକାଶ କରିପାରୁନାହୁଁ। ଯେହେତୁ ଆମର ଗାଁ ଗାଁଣ ମହାଶୟ କହିଲେ ଯେ ପାଲାଟା କେବେ ହେଇଛି, ପୂର୍ବ ଗାଁଣ ମହାଶୟ କହିଲେ ପାଲାଟା କେବେ ହେଇଛି, କେଉଁଠୁ ସୃଷ୍ଟି ହେଲା, ଆମେ ସେ ବିଷୟରେ ବି ତଥ୍ୟ ପାଇପାରୁନୁ। ସେମିତି ଆମ ଗାଁ ଏଇ ଆରୁଆ ଯେଉଁଠି ପାଲା ଆରମ୍ଭ ହେଇଥିଲା, କେତେ ବର୍ଷ ତଳୁ ଆରମ୍ଭ ହେଇଛି ତାହା ବର୍ତ୍ତମାନ ବି ଆମେ କହିପାରିବୁନୁ। କାହିଁକି ନା ଆମର ପୂର୍ବପୁରୁଷମାନେ ପାଲା କରି ଆସୁଥିଲେ। ଏଇ ଗାଁର ଜଣେ ବିଶିଷ୍ଟ ଲୋକ ଥିଲେ ଶ୍ରୀଯୁକ୍ତ ଅନନ୍ତ ବେହେରା, ଜଣେ ଜମିଦାର ଥିଲେ ଏବଂ ସେ ପ୍ରଥମ ପାଲା ଆରମ୍ଭ କରିଥିଲେ କି ତାଙ୍କ ବାପା ଆରମ୍ଭ କରିଥିଲେ। ତା ପର ପର୍ଯ୍ୟାୟରେ ତାଙ୍କର ଯେତେବେଳେ ଜମିଦାରୀ ଚାଲିଯାଇଛି, ଏଇ ମଞ୍ଚ 1973 ମସିହାରେ ଆରମ୍ଭ ହେଇଛି। ଏ ମଞ୍ଚ 1973 ମସିହାରେ ଆରମ୍ଭ ହେବାର କାରଣ, ସାମ୍ନାରେ ଆପଣ ଯେଉଁ ହାଟ କଥା କହୁଥିଲେ, ସେ ହାଟ ଆରମ୍ଭ ହେଲା 1973 ମସିହାରେ। ସେ ହାଟର ଜନ୍ମ ଉତ୍ସବ ପାଇଁ ଆମର ଏ ପାଲାଟି ଚାଲିଛି। ସିଏ ଯେ ଜାନୁଆରୀ 26 ତାରିଖ, 26 ତାରିଖରେ ତାଙ୍କର ଜନ୍ମ, ହାଟର ଜନ୍ମ। ସେଇ ଜନ୍ମ ପାଇଁ ଆମର ତାକୁ ହାଟ ପାଲା ବୋଲି କୁହାଯାଉଛି। ଏବଂ ଓଡ଼ିଶାର ବିଶିଷ୍ଟ ଗାୟକମାନେ, ବହୁ ଗାୟକ ଆସିଛନ୍ତି, ପୁରୁଣା ନୂଆ, ସେମାନେ ବି କେତେ ସ୍ୱର୍ଗାରୋହଣ ହେଇଗଲେଣି। ଆଉ ବହୁତ ବାରମ୍ବାର ବି ସେମାନଙ୍କୁ ଆମେ ଏଠାକୁ ଆଣିଛୁ, ଦୁଇଥର ତିନିଥର ବି ସେମାନେ ଆସିସାରିଲେଣି। ତାପରେ ଏମିତି ଏଇଭଳି ଭାବରେ ଦୁଃଖ କଷ୍ଟ ଭିତରେ ଏ ମଞ୍ଚଟି ଚାଲିଛି। ଏ ବହୁତ ଦିନର ମଞ୍ଚ, ପୂର୍ବ ମଞ୍ଚ କଥା ଆମେ କହିପାରୁନୁ, ଚାଲୁଥିଲା ସେ କେବେ। ଏଇ ମଞ୍ଚଟା 1973 ମସିହା ଜାନୁଆରୀ ମାସ 26 ତାରିଖରେ ଆରମ୍ଭ ହେଇଛି। ସେଇଦିନଠାରୁ ପାଲା ଚାଲିଛି ଏବଂ ହାଟର ଜନ୍ମଦିନ ହେଉଛି। ଏବଂ ଆମେ କ୍ରମାନୁସାରେ ହାଟ ଜନ୍ମଦିନଟା 26 ତାରିଖ ଆମେ କରିପାରୁନୁ, କାରଣ ଗାଁରେ ବହୁତ ଫଙ୍କସନ୍ ଅଛି। ସେ ଫଙ୍କସନ୍କୁ ଆମେ।